ରାଜ୍ୟରେ ଗମନାଗମନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଅନେକ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରିଥିବା ବେଳେ ଆଜି ଆଉ ତିନିଟା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହୋଇଛି। ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ରେ ଆଜିଠୁ ଗଡ଼ିବ ଲକ୍ଷ୍ମୀ ବସ୍। ଢେଙ୍କାନାଳର 195ଟି ଗ୍ରାମ ପଞ୍ଚାୟତରେ 55ଟି ବସ୍, ଅନୁଗୁଳର 176ଟି ଗ୍ରାମ ପଞ୍ଚାୟତରେ 29ଟି ବସ୍ ଓ ଦେବଗଡ଼ର 69ଟି ଗ୍ରାମ ପଞ୍ଚାୟତରେ 17ଟି ବସ୍ ଚଳାଚଳ କରିବ। ଏଭଳି ତିନିଟି ଜିଲ୍ଲାରେ 440ଟି ପଞ୍ଚାୟତରେ 101ଟି ବସ୍ ଚଳାଚଳ ଦ୍ୱାରା 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଲକ୍ଷ୍ମୀ ବସ୍ ଦୈନନ୍ଦିନ ଜୀବନକୁ ସହଜ କରିବା ସହ ଗ୍ରାମାଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଆଣୁଛି। ଏଥିସହ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ମଧ୍ୟ ସୁନିଶ୍ଚିତ କରୁଛି ଏହି ଲକ୍ଷ୍ମୀ ବସ୍। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଏବଂ ଉଜ୍ଜଳ ଭବିଷ୍ୟତର ସାଥୀ ହେଉଛି ଲକ୍ଷ୍ମୀ ବସ୍। ଉନ୍ନତ ଗମନାଗମନ ସୁବିଧା ଯୋଗାଇ ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହ ଯୋଡୁଛି ଏହି ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କାରେ ମହିଳା, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମ ବ୍ୟକ୍ତି ବିଶେଷଙ୍କ ପାଇଁ ସୁଗମ ଗମନାଗମନର ବ୍ୟବସ୍ଥା ଯୋଗାଉଛି। ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଗଡ଼ିବ 117ଟି ଲକ୍ଷ୍ମୀ ବସ୍। ଆଉ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।